ସୋ ରେ ଚମକିଲେ ସମ୍ବଲପୁରୀ ଡିଜାଇନର। ଆନ୍ତର୍ଜାତୀୟ ରାଂପ ସୋ ରେ ବାଜି ମାରିଲେ ସମ୍ବଲପୁର ସହରର ଡିଜାଇନର ଅନୁଷ୍ଠାନ। ସାରା ଦେଶର ଜଣାଶୁଣା ସବୁ ଡିଜାଇନରଙ୍କ ଡିଜାଇନକୁ ପଛରେ ପକାଇ ବେଷ୍ଟ ଡିଜାଇନର ପୁରସ୍କାର ହାସଲ କରିଛି ସମ୍ବଲପୁର ସହରର ଡିଜାଇନର ଅନୁଷ୍ଠାନ ସମ୍ବଲପୁରୀ ହବ୍। ଏଥିପାଇଁ ସାରା ରାଜ୍ୟରେ ଏବେ ଚର୍ଚ୍ଚାରେ ରହିଛି ସମ୍ବଲପୁର ଜିଲ୍ଲାର ଅନୁଷ୍ଠାନ ସମ୍ବଲପୁରୀ ହବ୍। ସମ୍ବଲପୁର ତଥା ଓଡ଼ିଶା ରାଜ୍ୟ ପାଇଁ ଏବେ ଗର୍ବ ଓ ଗୌରବ ଆଣିଛନ୍ତି ସମ୍ବଲପୁର ସହରର ସମ୍ବଲପୁରୀ ହବ୍ ଅନୁଷ୍ଠାନ। ଏବେ ସମ୍ବଲପୁରୀ ଡିଜାଇନ କ୍ଷେତ୍ରରେ କାମ କରୁଥିବା ସହରର ଡିଜାଇନର ଅନୁଷ୍ଠାନ ସମ୍ବଲପୁରୀ ହବ୍କୁ ମିଳିଛି ଆନ୍ତର୍ଜାତିକ ମଞ୍ଚରେ ବଡ଼ ସଫଳତା। ପୂର୍ବରୁ ରାଜ୍ୟର ବିଭିନ୍ନ ମଞ୍ଚରେ ନିଜର ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚମତ୍କାର ଡିଜାଇନର ପାଇଁ ପ୍ରଶଂସା ସାଉଁଟିଥିବା ସମ୍ବଲପୁରୀ ହବ୍କୁ ଏବେ ମିଳିଛି ଆନ୍ତର୍ଜାତିକ ସ୍ତରୀୟ ବଡ଼ ମଞ୍ଚରେ ଯଥେଷ୍ଟ ସମ୍ମାନ ଓ ଅନୁଷ୍ଠାନ ହାସଲ କରିଛି ପୁରସ୍କାର। ଜୁନ 30 ତାରିଖରେ ଦିଲ୍ଲୀଠାରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ରାମ୍ପ ରନୱେ ଫ୍ୟାସନ ସୋରେ ଭାଗ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରି ପୁରସ୍କାର ଜିତିଲା ସମ୍ବଲପୁରୀ ହବ୍ ଅନୁଷ୍ଠାନ। ଏଥିରେ ଭାଗ ନେବା ପାଇଁ ସମ୍ବଲପୁରର 30 ଜଣ ମଡେଲ ଦିଲ୍ଲୀ ଯାତ୍ରା କରି ସମ୍ବଲପୁର କଳା, ସଂସ୍କୃତି, ପରମ୍ପରାର ସୁନ୍ଦର ଡିଜାଇନର ଝଲକ ସମ୍ବଲପୁରୀ ହବ୍ ଅନୁଷ୍ଠାନର ମଡେଲମାନେ ପ୍ରଦର୍ଶନ କରିଥିଲେ। ଏଥିପାଇଁ ଦିଲ୍ଲୀଠାରେ ବେଷ୍ଟ ସମ୍ବଲପୁରୀ ଡିଜାଇନର ପୁରସ୍କାର ମଧ୍ୟ ଅନୁଷ୍ଠାନକୁ ପ୍ରଦାନ କରାଯାଇଥିଲା। ଦବଙ୍ଗ 3ରେ ଅଭିନୟ କରିଥିବା ଅଭିନେତ୍ରୀ ସାଇ ମଞ୍ଜରେକରଙ୍କ ହାତରୁ ଅନୁଷ୍ଠାନର ସଭ୍ୟମାନେ ବେଷ୍ଟ ଡିଜାଇନର ପୁରସ୍କାର ଗ୍ରହଣ କରି ପ୍ରଶଂସନୀୟ ହୋଇଥିଲେ।
ନମସ୍କାର, ମୋର ନାଁ ଶ୍ୟାମ ସାମନ୍ତରାୟ, ମୁଁ ଫାଉଣ୍ଡର ଅଫ୍ ସମ୍ବଲପୁରୀ ହବ୍। ଜୁନ୍ 30ରେ ଆମର ଗୋଟେ ଇଣ୍ଟରନ୍ୟାସନାଲ ରାମ୍ପ ରନୱେ ହେଇଥିଲା ଆଉ ସେନୁ ଆମେ ଇନଭିଟେସନ୍ ଆସିଥିଲା। ଇନଭିଟେସନ୍ ସୁନିତା ମ୍ୟାଡ଼ାମ୍, ସୁନିତା ରାଜୀବ ସୋନିଙ୍କ ଥ୍ରୁରୁ ଆସିଥିଲା, କାହିଁକିନା ସେ ସେନୁ ଅଲରେଡ଼ି celebrity beauty icon ହେଇସାରିଥିଲେ। ତ ଇତାର ଦ୍ୱାରା ଆମେ ଆମର ଗୋଟେ ଇଣ୍ଟରନ୍ୟାସନାଲ ରାମ୍ପ ରନୱେ ଯେନ୍ ହେଲା, ଆମକେ ସେନୁ ଆମର ସମ୍ବଲପୁରୀର ନିଜର ଆର୍ଟ, ଟ୍ରେଡ଼ିସନ୍, କଲଚର ସେନୁ ଆମକେ ରିପ୍ରେଜେଣ୍ଟ କରବାର ଥିଲା। ତ ସେଥିଲାଗି ଆମେ ଆମର 30ଟା ମଡ଼େଲକେ ନେଇକରି ଆମେ ଦିଲ୍ଲୀ ଯାଇଥିଲୁ। ସେନୁ ସବ୍ ଆମକେ ଆପ୍ରିସିଏଟ୍ କଲେ ଆଉ ଆମକେ ବେଷ୍ଟ ସମ୍ବଲପୁରୀ ଡିଜାଇନର ଆୱାର୍ଡ଼ ବି ମିଲବା, ମାନେ ଆଉଟଫିଟ୍ ମିଲଲା। ଆଉ ଯେନ୍ ଆୱାର୍ଡ଼ ଆମକେ ଦେଇଥିଲେ, ଦବଙ୍ଗ 3ର ହିରୋଇନ୍ ଯିଏ ସାଇ ମଞ୍ଜରେକର, ସିଏ ଆମକେ ଆୱାର୍ଡ଼ ଦେଲେ। ଆଉ ଯେହେତୁ ମୁଇଁ ଏଇଟା କହୁଛେ ଇଣ୍ଟରନ୍ୟାସନାଲ ରାମ୍ପ, ମାନେ ମିନ୍ସ ଇଣ୍ଟରନ୍ୟାସନାଲ ରାମ୍ପ ରନୱେ ଥିଲା, ତ ଆମର ବ୍ରିଟେନ, ମେକ୍ସିକୋନୁ ବି ଚିଫ୍ ଗେଷ୍ଟ ଆସିଥିଲେ ଆମକେ ଦେଖବାର୍ ଲାଗି। ଆଉ ରାଜୀବ ସାର୍।
କେତେ ନମ୍ବର ପୋଜିସନ୍ ରହିଥିଲା?
ସାର୍?
କେତେ ନମ୍ବର ପୋଜିସନ୍ ରହିଥିଲା ସେନେ ଯେନ୍ ଆପଣ ର୍ୟାମ୍ପ ଶୋ କରିଥିଲେ, କାଁ କରିଥିଲେ, ଯେନ୍ ପାର୍ଟିସିପେଟ୍ ଭାଗ କରିଥିଲେ, କେତେ ନମ୍ବର ପୋଜିସନ୍ ରହିଥିଲା?
ହଁ। ସାର୍, ଆମେ ଫର୍ଷ୍ଟ ହି ୱିନ୍ କରିକି ଆସିଲୁ। ଆମର ସେଭେନ୍ ଡିଜାଇନର୍ସ ଥିଲା। ସେଟା ଯେନ୍ ବ୍ୟୁଟି କଣ୍ଟେଷ୍ଟ ଥିଲା, ଆୱାର୍ଡ଼ ଶୋ ଯେନ୍ ଥିଲା, ସେଥିରେ ଆମର ବ୍ୟୁଟି ଏକ୍ସପର୍ଟ ମାନେ ବି ଥିଲେ, ମଡ଼େଲ୍ସ ମାନେ ବି ଥିଲେ ଆଉ ଡିଜାଇନର୍ସ ମାନେ ବି ଥିଲେ, ତ ସେଭେନ୍ ମେକଅପ୍ ଆର୍ଟିଷ୍ଟ ମାନେ ବି ଥିଲେ। ତ ଆମର ସେଭେନ୍ ଡିଜାଇନର୍ସ ଥିଲେ। ସେ ସେଭେନ୍ ଡିଜାଇନର୍ସ ଭିତରୁ ଆମର ସମ୍ବଲପୁରୀ ଆର୍ଟ କଲଚରଟା ସେମାନକେ ଭଲ ଲାଗଲା ଆଉ ଆମେ ବେଷ୍ଟ ଆୱାର୍ଡ଼େଡ଼ ସମ୍ବଲପୁରୀ ଡିଜାଇନ ଆଉଟଫିଟ୍ ଆମକେ ଦିଆଗଲା।
ନମସ୍କାର, ମୁଇଁ ଋତୁପର୍ଣ୍ଣା ସରାଫ। ଆଉ ଏଇଟା ଆମେ ଯେନ୍ ଫ୍ୟାସନ୍ ଶୋରେ ଯାଇଥିଲୁ, ମୋର ପହିଲା ଥର ମୁଁ ଯାଇଥିଲି। ଏଇଟା ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ବହୁତ ଲୋକ ମିଳିଲୁ ଆମେ। ସାତଟା ଡିଜାଇନର ଆସିଥିଲେ ଆଉ 100 ଉପରେ ମଡ଼େଲ୍ସ ମାନେ ଥିଲେ। ଆଉ ସବୁଥିରୁ ବେଷ୍ଟ ଆମର ସମ୍ବଲପୁରୀ ଆଉଟଫିଟ୍କେ କୁହାଗଲା ହେନୁ, ଆଉ ହେତାର୍ ଲାଗି ଆୱାର୍ଡ଼ ବି ମିଲିছে ଆମକୁ ଦବଙ୍ଗ 3ର ହିରୋଇନ୍ରୁ। ଆଉ ଏଇଟା ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସମସ୍ତେ ଆମେ ସମ୍ବଲପୁରୀକେ ପ୍ରମୋଟ୍ କଲୁ ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଆମର ଷ୍ଟେଟ୍କେ ନେଇକରି ହେନୁ ସମସ୍ତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଥି ଆମେ ରିପ୍ରେଜେଣ୍ଟ କରିଛୁ। Thank you.
ତ ଆଗକେ ଆଉ ଯଦି ଚାନ୍ସ ମିଳିଲା ବେଲେ ଆଗକେ କେନ୍ତା ଯିବାର ଲାଗି ଇଚ୍ଛା ପ୍ରକାଶ?
ହଁ, ଇନୁ ତ ମୋ ଷ୍ଟାର୍ଟ ହେଇଛି, ଆଉ ମୁଇଁ ଆଗାଡ଼ିକେ ଯେବେ ମୋତେ ଚାନ୍ସ ମିଳିବ, ମୁଇଁ ଜରୁର ଯିମି ସେଥିରେ।
ଦେଶର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମ international ramp runway fashion show ଆନ୍ତର୍ଜାତିକ ସ୍ତରୀୟ ଥିଲା। ତେଣୁ ଏଥିରେ ଦେଶ ବାହାରରୁ ମଧ୍ୟ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ଜଣାଶୁଣା 7 ଜଣ ଡିଜାଇନର ଓ 100ରୁ ଉର୍ଦ୍ଧ୍ୱ ମଡେଲ ଭାଗ ନେଇ ସେମାନଙ୍କ ସବୁ ଶ୍ରେଷ୍ଠ ଡିଜାଇନ ମଞ୍ଚରେ ମଡେଲମାନେ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଏଥିରେ ସମ୍ବଲପୁରରୁ ଯାଇଥିବା ସମ୍ବଲପୁରୀ ହବ୍ ଟିମ୍ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ବେଷ୍ଟ ଡିଜାଇନରର ପୁରସ୍କାର ହାସଲ କରିପାରିଛି। ଆଜି ଏହି ସଫଳତା ପାଇଁ ସମ୍ବଲପୁରଠାରେ ସମ୍ବଲପୁରୀ ହବ୍ ଅନୁଷ୍ଠାନର ସବୁ ମଡେଲଙ୍କ ସହ ଟିମ୍ର ସବୁ ସଭ୍ୟମାନଙ୍କୁ ମିଳୁଛି ଶୁଭେଚ୍ଛା ତଥା ଅଭିନନ୍ଦନ।
ସୁନୀତା ରାଜୀव सोनी।
ଆଜିର ଆଚିଭମେଣ୍ଟ କେ ନେଇକରି କାଣା କହିବେ, କେମିତି ଅନୁଭବ ଲାଗୁଛି?
अनुभव बहुत अच्छा है मेरा। मैंने लास्ट ईयर भी गोल्डन विंग्स अवार्ड सीजन 3 में पार्टिसिपेट की थी और तनुश्री दत्ता का, जो बॉलीवुड एक्ट्रेस हैं, उनका मेकअप करके विन की थी, जिसके कारण हमारा वहाँ से परिचय था। अभी भी मतलब मेरे को इनविटेशन आया था। हमने अभी जो शो हुआ था झारसुगुड़ा में उड़ीसा ब्यूटी एक्सपो, जिसमें पद्मिनी कोल्हापुरी जी चीफ गेस्ट थे, उसमें भी ସମ୍ବଲପୁରୀ ହବ୍ का कॉस्ट्यूम को, ट्रेडिशनल को हमने रिप्रेजेंट किया था, वहाँ भी हम विन किए थे। और उसी का जब मैंने मतलब स्टेटस, मतलब सोशल मीडिया हर कोई यूज करता है, तो सोशल मीडिया पे जब हमने अपलोड किया, तो क्योंकि ये लोग मेरे को पहले से पहचानते थे, तो उनको बहुत अच्छा लगा हमारा कॉस्ट्यूम, उनको बहुत अच्छा, क्योंकि दिल्ली में गर्मी भी बहुत होती है, तो हमारा जो ସମ୍ବଲପୁରୀ कॉस्ट्यूम है वो बहुत कंफर्ट होता है। और उनको देख के अच्छा लगा कि हमने ये यूथ, जो अभी के यूथ है, वेस्टर्न को हमने प्रायोरिटी दी थी, वेस्टर्न कॉस्ट्यूम मतलब रेडी किए थे, तो उसके थ्रू हमको वहाँ बुलाया गया। और
ये एक प्रकार का ସମ୍ବଲପୁରୀ का प्रचार प्रचार करने के लिए एक लाइन है क्या?
ये ସମ୍ବଲପୁରୀ, देखिए, मैं एक चीज़ बोलना चाहूँगी, पहले ସମ୍ବଲପୁରୀ कॉस्ट्यूम मतलब एक लेडीज़ का साड़ी, जो कि अभी हमारे ट्रेडिशनल में जो वेस्टर्न आउटफिट्स आते जा रहे हैं, यूथ ये भूलते जा रहे हैं, इसको वेयर नहीं करते। तो हम चाहते हैं कि सारे लोग ये जानें कि हमारा ସମ୍ବଲପୁରୀ जो आउटफिट्स है, हमको भी ये पार्टी में भी हम वेयर कर सकते हैं, घर में भी वेयर कर सकते हैं, मतलब नॉर्मली कहीं भी वेयर कर सकते हैं। हम लोगों को ये बताना चाहते हैं कि आप इसको भूलो मत, अपने कल्चर को लेके आगे बढ़ो, चाहे वेस्टर्न हो या ट्रेडिशनल हो।
ସମ୍ବଲପୁର ସହରଠାରୁ ନିଜର ସମ୍ବଲପୁରୀ ଡିଜାଇନ କ୍ଷେତ୍ରରେ କିଛି ନୂଆ କରିବା ପାଇଁ କରାଯାଇଥିବା ପ୍ରୟାସ ପାଇଁ ଆଜି ସମ୍ବଲପୁରୀ ହବ୍କୁ ମିଳିପାରିଛି ବଡ଼ ସଫଳତା। Bureau report, SBN news.